ଶୁଖୁଆ ତରକାରୀ କେମିତି କ'ଣ ପ୍ରସ୍ତୁତ ହେଲା, ଆପଣ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ତାପରେ କହିବେ। ଦେଖନ୍ତୁ, ଶୁଖୁଆ ଭଜା ହେଇଛି ଆଉ ଶୁଖୁଆ ତରକାରୀ ଆଉ କେମିତି କ'ଣ ପ୍ରସ୍ତୁତ ହେଲା, ଆଉ ଆପଣ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ କହିବେ। ଭିଡ଼ିଓ କମେଣ୍ଟ କରି ମଷ୍ଟଲି କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ବହୁତ ଦିନ ଭିଡ଼ିଓ ଆସିପାରୁନଥିଲା, କାରଣ ଟିକେ ଟାଇମ୍ ହେଉନଥିଲା, ମାଇଣ୍ଡଟା ବି ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଏଭ୍ରିଡେ ଆସିପାରୁନି, କାରଣ ଟାଇମ୍ ଟିକେ ହେଉନି। ଦୁଇ ଜଣ ପଳେଇଗଲା ବେଳକୁ ଟାଇମ୍ ଟିକେ ହେଉନାହିଁ। ଆଉ ଗୋଟେ ମାଇଣ୍ଡଟା ବି ଭଲ ଥିବା ଦରକାର। ମାଇଣ୍ଡଟା ଟିକେ ଭଲ ରହିଲେ ଯାଇକି ଗୋଟେ କରିବା ପାଇଁ କି କିଛି ଗୋଟେ କହିବା ପାଇଁ ଗୋଟେ ଇଚ୍ଛା ହେବ। ଆଉ ସେ ବହୁତ ମାନେ ଟିକେ ମାଇଣ୍ଡ ଟିକେ ଇଏ ଅଛି, ସେଥିପାଇଁ ଆସିପାରୁନି ଭିଡ଼ିଓ ଡେଲି। ଯେତେବେଳେ ଟାଇମ୍ ମିଳୁଛି, ରବିବାର କି ଯେତେବେଳେ ଟାଇମ୍ ମିଳୁଛି, ସେତେବେଳେ ଭିଡ଼ିଓ କରିବା ଚେଷ୍ଟା କରୁଛୁ। ଚାଲନ୍ତୁ, ସକାଳୁ ସକାଳୁ ତ ଆମେ ଆଉ ପିଠା ମାନେ ଦୋସା ହେବ। ଦୋସା ଆମ ଓଡ଼ିଶାରେ କ'ଣ କହନ୍ତି ଏଇଟା? ଚକୁଳି ପିଠା ନା? ଆଉ ଚକୁଳି ପିଠା କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ, କାଲି ରାତିରେ ଆମେ ବିରି ଆଉ ଚାଉଳ ଭେଦିଥିଲୁ। ଏଇଟା ସକାଳେ ଆଜି କେମିତି ଫୁଲି ଯାଇଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, କେମିତି କ'ଣ ଫୁଲିଛି ଚାଲନ୍ତୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, କାଲି ରାତିରେ ଆମେ ଚାଉଳ ଆଉ ବିରି ଭେଦିଥିଲେ, କେତେ ଫୁଲି ଯାଇଛି, କେତେ ଫୁଲି ଯାଇଛି, କେତେ ସୁନ୍ଦର ଫୁଲି ଯାଇଛି। ଏବେ ଗ୍ୟାସ୍ ଉପରେ ଗରମ ହେଇଗଲାଣି, ଗ୍ୟାସ୍ ଉପରେ ଗରମ ହେଇଗଲାଣି। ରାତିରେ ବିରି ଚାଉଳ ଭେଦିଥିଲେ, ରାତିରେ ବି କାହିଁକିନା ସକାଳେ ଭେଦିଥିଲେ, ରାତିରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଆଉ ସେ ରାତିରେ ପିଇଲା ପରେ ସକାଳେ ପୁରା ଫୁଲିଯାଇଛି, ବହୁତ ଜୋରେ ଫୁଲି ଯାଇଛି। ଏବେ ଗ୍ୟାସ୍ ବି ପୁରା ହେଇଗଲାଣି। ଦେଖନ୍ତୁ, ପୁରାପୁରି ହେଇଗଲାଣି ଏବେ। ଦେଖନ୍ତୁ, ପିଠା ପୁରାପୁରି। ଟିକେ ଅଳ୍ପ ଟିକେ ତେଲ ପକେଇଲି, ପିଠା ହେଇଗଲା। ଏଇଟା ବାହାରେ ଦେଖନ୍ତୁ ଆମେ ଖାଉଛେ ପୁରା ମାନେ ଗୋଟିଏ ଚାମଚ ଦେଉଛନ୍ତି, ମାନେ ଗୋଟାକୁ 15 ଟଙ୍କା ନେଉଛନ୍ତି। ଘର ପାଖରେ ଖାଲି ବିରି ଆଉ ଚାଉଳ ପକେଇ ଦେଇକି ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ହେଲା, ଟେନସନ୍ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଲ ଭାବେ ହେଉଛି। ଦେଖନ୍ତୁ, ଗୋଟେ ଅଲରେଡ଼ି ହେଇଗଲାଣି। ଫାଇନାଲି ପ୍ରସ୍ତୁତ ହେଇଗଲା। ତେଣୁ ତିନିଟା ପିଠା ହେଇଗଲା, ତିନିଟା ପିଠା କରିଦେଲୁ। ଗୁଡ଼ କିନ୍ତୁ କ୍ଷୀର ଆଣିଥିଲେ ନା, କ୍ଷୀର ତଳକୁ ଯାଇ ହେବନି, କାରଣ ଉଠିଲେ ଏବେ କ୍ଷୀର ଦହି, କ୍ଷୀରକୁ ଦହି ସହିତ ଖାଇଲେ ଭଲ ଲାଗେ, କାରଣ ଏଇଟା ରଜ ଟାଇମ୍ରେ ଏଇଟା ସବୁ ହୁଏ ଆଉ ବହୁତ ଭଲ ଲାଗେ। ଗାଁରେ କରନ୍ତି ରଜ ଟାଇମ୍ରେ, ଭଲ ଲାଗେ। ଆଉ ପିଠା ତରକାରୀ, ମଟର ତରକାରୀ ନହେଲେ କ୍ଷୀର ଦହି ସହିତ ଖାଇଲେ ବହୁତ ଭଲ ଲାଗେ। ଆଉ ତଳକୁ ଯାଇ ହେବନି କ୍ଷୀର ଦହି ଆଣିବା ପାଇଁ ବି। ଆଉ ଟିକେ ଯାଉ, ଟିକେ ଗଲେ ଆଣିବି, ପୁଣି ସନ୍ଧ୍ୟାବେଳେ ପୁଣି ଖିଆ ହେବ। ଆଉ ଏବେ ଖାଲି ଅନଲି ଗୁଡ଼ ଲଗେଇ ଖାଇଦେବା। ଚାଲ ଖାଇଦେବା, ଦେଖିବା କେମିତି କ'ଣ ହେଇଛି। ସକାଳ ବ୍ରେକଫାଷ୍ଟ ଏବେ ହେଇଗଲା, କାରଣ ଏବେ 10ଟା ହେଲାଣି, ଖାଇସାରିଲୁଣି। ଆଉ ଏବେ ଟିକେ ଖରା ବି ବହୁତ ଆସିଗଲାଣି। ଚାଲନ୍ତୁ ଯିବା ଏବେ କିଛି ଲଞ୍ଚ ପାଇଁ କିଛି ବନେଇଦେବା, ଶୁଖୁଆ କରିବା, ମାନେ ଶୁଖୁଆ ଆଉ ଭାତ। ଆଉ କ'ଣ କରିବା? ଶୁଖୁଆ ଭାତ କରିବା। ଆଉ ଚାଲନ୍ତୁ, ଆଉ କେମିତି କ'ଣ ଶୁଖୁଆ ତରକାରୀ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଶୁଖୁଆ କେମିତି କ'ଣ ପ୍ରସ୍ତୁତ ହେଉଛି। ଚୁଟି ମୋର ବଡ଼ ହେଇଗଲାଣି ଧୀରେ ଧୀରେ। ଚାଲନ୍ତୁ, ସେ ଶୁଖୁଆ କେମିତି କ'ଣ ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା, କରିବା ଶୁଖୁଆ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଜରି ଭିତରେ କେତେ ଶୁଖୁଆ ଅଛି। ବହୁତ ଖାଇଥିଲି ଆଉ ଅଳ୍ପ ଶୁଖୁଆ ଅଛି। ଆସିଲାଣି ପ୍ରାୟ ଦେଢ଼ ମାସ ପାଖାପାଖି ହେଇଗଲାଣି। ସବୁ ଜର ବନ୍ଧା ହେଇଛି, କାରଣ ସବୁ ବାସ୍ନା ପୁରା ବହୁତ ଜୋର ବାସ୍ନା ହେଉଛି, ସ୍ମେଲ୍ ହେଉଛି, ସେଥିପାଇଁ ଜର ବାନ୍ଧିକି ରଖୁଛୁ। ତ କାଢ଼ିବା, ଚାଲନ୍ତୁ ଦେଖିବା କାଢ଼ିବା। ଦେଖନ୍ତୁ, ଶୁଖୁଆ ବି କାଢ଼ିଦେଲୁ। ଦେଖନ୍ତୁ କେତେ ଶୁଖୁଆ ଦେଖନ୍ତୁ। ଚାଲନ୍ତୁ ଝୋଳ କରିବା। ଆଳୁ ଦେଖନ୍ତୁ କଟା ହେଇଯାଇଛି, ଛୋଟ ଛୋଟ ପିସ୍ କରି ଆଳୁ କାଟି ଦେଇଛୁ। ଆଉ ଅଛି ଟମାଟୋ, ପିଆଜ। ଦେଖନ୍ତୁ, ଶୁଖୁଆ ଆଳୁ କଟା ହେଇସାରିଛି, ଟମାଟୋ ଏତିକି ପକେଇବା, ରସୁଣ ଆଉ ହେଲା ଲଙ୍କାଟା, ପିଆଜ ଏତିକି ପଡ଼ିବ, ଏତିକି ଶୁଖୁଆରେ ପଡ଼ିବ। ଶୁଖୁଆ ଯେତେବେଳେ ଆମେ ଭଲସେ ତାକୁ ଧୋଇଦେବା, ଭଲସେ ସଫା କରି ପରିଷ୍କାର କରିଦେବା ଫାଷ୍ଟ, ତାପରେ ଆମେ କେମିତି କ'ଣ ପ୍ରସ୍ତୁତ ହେଲା ଆମେ କହିବା। ଦେଖନ୍ତୁ, ଏତିକି ଶୁଖୁଆ ରୋଷେଇ ହେବ ଆଜି।
କାଟିଦେଲୁ ଟମାଟୋ କାଟିଦେଲୁ, ପିଆଜ ବି ଏତିକି କାଟିଦେଲୁ, ରସୁଣ ଟିକେ କମ୍ ପଡ଼ିଲା, ରସୁଣ ସରିଯାଇଛି, ରସୁଣ ଏତିକି କାଟିଲୁ। ଆଉ ଏତିକି ପିଆଜ ଆଉ ଟମାଟୋ ଅଧିକା ବେଶୀ କାଟିଦେଲୁ, ଆଉ ରସୁଣ ଟିକେ କମ୍ କାଟିଛୁ। ଚାଲନ୍ତୁ ଯିବା କେମିତି କ'ଣ ପ୍ରସ୍ତୁତ କରୁଛେ।
ଆଉ ଶୁଖୁଆ ତ ଅଲରେଡ଼ି ଧୁଆ ସରିଯାଇଛି। ଚାଲନ୍ତୁ ଯିବା, ଶୁଖୁଆକୁ ଭଲସେ ଏବେ ଭାଜିଦେବା। ଆଉ ଏପଟେ ବି ଦେଖନ୍ତୁ, ରସୁଣ ଆଉ ସୋରିଷ ସବୁ ଭଲସେ କୁଟା ହେଇଯାଇଛି। ସେ ବାଟିଥିଲେ ଭଲ ହେଇଥାନ୍ତା, କୁଟା ହେଇଯାଇଛି, କାରଣ ବାଟିବା ପାଇଁ ନାହିଁ, ସେଥିପାଇଁ କୁଟି ଦେଇଛୁ। ଗୋଟେ କଢ଼ା ବି ଗରମ ହେଇଗଲାଣି ଏବେ। ତେଲ ପୁରା ଏବେ ଗରମ ହେଇଗଲାଣି। ଚାଲନ୍ତୁ ଯିବା ଏବେ ଶୁଖୁଆ ପକେଇବା।
ତାର ମୁଣ୍ଡ ଆଡ଼ୁ ପକେଇବା, ଫାଷ୍ଟ ମୁଣ୍ଡ ଆଡ଼ୁ ପକେଇବା, ଦେଖିବା କ'ଣ କ'ଣ ହେଉଛି। ଭାଇ, ଶୁଖୁଆ ପକେଇଲେ ବାସିବ ବା ସ୍ମେଲ୍ କରିବ ପୁରାପୁରି। ଭାଇ, କି ସ୍ମେଲ୍ ହେଉଛି, ପୁରା ଏରିଆ ସାରା ବାସୁଛି ପୁରାପୁରି। ଛାଡ଼, ପକେଇଦେବା ସବୁ, ଜଲ୍ଦି ଜଲ୍ଦି କରିଦେବା। ଲୋକମାନେ ଶୁଖୁଆ ମାଂସ ଖାଉଛନ୍ତି ନା କ'ଣ? ଶୁଖୁଆରେ କିନ୍ତୁ ବହୁତ କ୍ୟାଲସିୟମ୍। ଯେଉଁମାନେ ଶୁଖୁଆ ଖାଆନ୍ତି, ସେ ଶୁଖୁଆରେ ବହୁତ ପରିମାଣ ଭାବରେ କ୍ୟାଲସିୟମ୍ ଥାଏ। ହାଡ଼ ଗୋଡ଼ ବଥା ଏଗୁଡ଼ାକରେ ବହୁତ ପରିମାଣ ଭାବରେ କ୍ୟାଲସିୟମ୍ ଥାଏ। ଶୁଖୁଆଟା ଭଲ ଜିନିଷ, ଶୁଖୁଆଟା କିଛି ଖରାପ ଜିନିଷ। ସେମାନେ ଯେଉଁମାନେ ସବୁ ଗାଁରେ ରହିଛନ୍ତି ବହୁତ ମାନେ ଷ୍ଟ୍ରଙ୍ଗ। ଆମେ ଟାଉନରେ ରହୁଛେ, ଖାଉଛେ, ଭଲ ଭଲ ଖାଉଛେ, ରେଷ୍ଟୁରାଣ୍ଟ ଖାଉଛେ, କିନ୍ତୁ ଜିନିଷଟା ଖାଇବା ଭଲ ନୁହେଁ। କିନ୍ତୁ ଏଗୁଡ଼ା ଜିନିଷରେ ଆମର ବହୁତ ଭିଟାମିନ୍ ଥାଏ। ଆମେ ଛୋଟ ଥିଲୁ ସେତେବେଳେ ଗାଁରେ କିଛି ଧାନ ଉଷା ସରିଲା ପରେ ଲୋକ ଶୁଖୁଆ ପୋଡ଼ିକି ପଖାଳ ଖାଆନ୍ତି, ସେ ଟେଷ୍ଟ ମୁଁ ବି ବହୁତ ଖାଇଛି ଗାଁରେ, ମୁଁ ବହୁତ ରହିଛି, ବହୁତ ଟେଷ୍ଟ ଲାଗେ ଗୋଟେ ଜିନିଷଟା। ସେ ଜିନିଷ ଆଉ ମିଳୁନି କିନ୍ତୁ ଏବେ। କିନ୍ତୁ ସେଇଟା ବହୁତ ଜିନିଷ ବହୁତ ଉପକାରୀ ଜିନିଷଟା କିନ୍ତୁ ଏବେ ସତ କଥା। ଆଉ ଦେଖନ୍ତୁ, ଶୁଖୁଆ ବି ହେଇଗଲାଣି, କିନ୍ତୁ ଏବେ ଚାଲିଛି ଶୁଖୁଆ। ଆହୁରି ଶୁଖୁଆ ଅଛି ଆହୁରି। ଗ୍ୟାସ୍ ଏବେ ସ୍ଲୋ କରିଦେବା, ପୁରା ପୋଡ଼ିଦେବ ପୁରାପୁରି। ଶୁଖୁଆକୁ ବି ଭଲସେ ଭାଜିଦେଲୁ ପୁରାପୁରି। ତାପରେ ଚାଲନ୍ତୁ ଯିବା, ଏବେ ଆଳୁ ଏବେ ଭାଜିଦେବା ଭଲସେ। ଦେଖନ୍ତୁ, ଆଳୁ ପୁରାପୁରି ପୁରା ହେଇଗଲା ପୁରାପୁରି। ଏବେ ବାହାର କରିଦେବା ଆଳୁଟାକୁ, ବାହାର କରିଦେବା। ଶୁଖୁଆ ଆଉ ଆଳୁକୁ ସବୁ ଭାଜିଦେଲୁ। ଏବେ ପୁରା କଢ଼ା ଏବେ ପୁରା ଗରମ ହେଲାଣି। ଏବେ ଆମେ ପିଆଜ ଫାଷ୍ଟ ପକେଇଦେବା। ହଉ, ଦେଖନ୍ତୁ, ପୁରା କଢ଼ା ଗରମ ହେଲାଣି, ପିଆଜ ପକେଇଦେଲେ। ପିଆଜ ପ୍ରାୟ ପକେଇଦେଲେ, ପିଆଜ ପୁରା ଟିକେ ନାଲି ପଡ଼ିଯାଉ, ତାପରେ ଆମେ ରସୁଣ ଆଉ ସୋରିଷ ପକେଇବା। ଖାଲି ଅଳ୍ପ ଟିକେ ତେଲ ପକେଇବା, ଟିକେ ଅଳ୍ପ ଟିକେ ତେଲ ପକେଇବା, ଟିକେ ତେଲ କମ୍, ପିଆଜ ଅଧିକା ପଡ଼ୁଛି କିନ୍ତୁ ତେଲ ଟିକେ କମ୍ ଲାଗି ଟିକେ ଟିକେ ତେଲ, ଅଳ୍ପ ଟିକେ ତେଲ ପକେଇବା। ପିଆଜ ବି ମଉଳି ଗଲାଣି। ଆମେ ଏବେ ସୋରିଷ ଆଉ ରଖିଥିବା ରସୁଣକୁ ପକେଇଦେବା। ସୋରିଷ ରସୁଣ ହେଇଗଲାଣି। ସୋରିଷ ଆଉ ରସୁଣ ପକେଇଦେଲେ ଟିକେ ବାସ୍ନା ଗଲା ପରେ, ରସୁଣ ଆଉ ବାସ୍ନା ଗଲା ପରେ ଆମେ ଏବେ ତାପରେ ଟମାଟୋ ବି ପକେଇବା। ଏବେ ଆମେ ଟମାଟୋ ବି ଏଡ଼୍ କରିଦେଲୁ। ତାପରେ ଆମେ ଜିରା ଗୁଣ୍ଡ, ଟିକେ ଲଙ୍କା, ହଳଦୀ ଗୁଣ୍ଡ ଆଉ ଟିକେ ସବୁ ଟିକେ ଏଡ଼୍ କରିଦେବା। ଟିକେ ଟିକେ ମଉଳି ଯାଉ, ମଉଳିଗଲା ପରେ ଆମେ ଏଡ଼୍ କରିବା। ଏବେ ଦେଖିବା, ମସଲାକୁ ଏଡ଼୍ କରିଦେଲୁ। ଜିରା ଗୁଣ୍ଡ, ଟିକେ ହଳଦୀ, ଲଙ୍କା ସବୁ ଟିକେ ଏଡ଼୍ କରିଦେଲୁ, ଲୁଣ ଟିକେ ସବୁ ଏଡ଼୍ କରିଦେଲୁ। ଆଉ ଦେଖିବା କେମିତି କ'ଣ କଲର୍ ଆସିଲାଣି। କଲର୍ ଆସିଲାଣି ପୁରାପୁରି। ଏବେ ଆମେ ଶୁଖୁଆ ଆଉ ଆଳୁକୁ ଏଡ଼୍ କରିଦେବା। ପୁରା ହେଇଗଲାଣି, ଆମେ ଶୁଖୁଆ ଆଳୁକୁ ବି ଏଡ଼୍ କରିଦେବା। ଶୁଖୁଆ ଆଳୁକୁ ଏଥିରେ ଏଡ଼୍ କରିଦେବା ଆମେ। ଚାଲନ୍ତୁ, ଶୁଖୁଆ ଦେଖନ୍ତୁ, ଶୁଖୁଆ ତ କଞ୍ଚା ଶୁଖୁଆ ରଖିବା ଖାଇବା, କଞ୍ଚା ମାନେ ଭଜା ଶୁଖୁଆ କିଛି ରଖିବା ଖାଇବା ପାଇଁ। ଆଉ ଯାହା ଅଲଗା ଆସିବ ଆଉ ପକେଇଦେବା, ଆମେ ପକେଇଦେବା। ଏବେ କଡ଼ାରେ ଗରମ ଶୁଖୁଆ ଆମେ ସବୁ ଏଡ଼୍ କରିଦେଲୁ। ଆଉ ଟିକେ ଅଳ୍ପ ଟିକେ ପାଣି ଦେଲେ, କାରଣ ଶୁଖୁଆ ଟିକେ ରହିବ ବୋଲି ପାଣି ଟିକେ ଅଳ୍ପ ଟିକେ ଦେଲେ। ଆଉ କିଛି ସମୟ ଫୁଟିଯାଉ, ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ହେଇଗଲା, ପ୍ରସ୍ତୁତ ହେଇଗଲା। ଆପଣ ଭିଡ଼ିଓ ଦେଖିଲେ କେମିତି କ'ଣ ଶୁଖୁଆ ପ୍ରସ୍ତୁତ ହେଲା। ଆପଣଙ୍କ ସଣ୍ଡେରେ କ'ଣ କ'ଣ ରୋଷେଇ ହେଇଛି, ଆପଣ ମୋଷ୍ଟଲି କମେଣ୍ଟ କରି କହିବେ ସଣ୍ଡେରେ କ'ଣ ରୋଷେଇ ହେଇଛି ଆଉ ଶୁଖୁଆ କେମିତି କ'ଣ ରୋଷେଇ ହେଲା। ଆପଣ ଭିଡ଼ିଓ ଦେଖିଥିବେ, ମୋଷ୍ଟଲି କମେଣ୍ଟ କରିବେ କେମିତି କ'ଣ ଆପଣ କେମିତି ବନାଉଛନ୍ତି ଶୁଖୁଆ ତରକାରୀକୁ, କେମିତି ମୋଷ୍ଟଲି କହିବେ। ଫାଇନାଲି ପ୍ରସ୍ତୁତ ହେଇଗଲା ଆଉ ବହୁତ ସୁନ୍ଦର କଲର୍ ଆସିଛି, ବହୁତ ବାସ୍ନା ବି ବହୁତ ଭଲ ଭାବରେ ଆସିଛି। ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ ନ କଲେ ଜାଣିପାରିବେ କେମିତି କ'ଣ ହେଇଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଫାଇନାଲି ଏବେ ବଢ଼ା ସରିଗଲା, ଦେଖନ୍ତୁ ଏବେ ବଢ଼ା ସରିଗଲା। ଏବେ ଖାଇବା ଦେଖିବା, ଟେଷ୍ଟ ଗୋଟେ କେମିତି କ'ଣ ହେଇଛି। ଗରମ ହେଇଛି ପ୍ରବଳ, ଭଲ ହେଇଛି। ଭାତ ଟାଣୁଛି, ଶୁଖୁଆ ଭାତ ଟାଣୁଛି। ଚାଲ ଖାଇଦେବା, ଆଉ 2ଟା ହେଲାଣି। ଫାଇନାଲି ଖିଆ ପିଆ ଏବେ ସରିଗଲା। ସଣ୍ଡେ ଏବେ 3ଟା ହେଇଗଲା, ମାନେ ସଣ୍ଡେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଲାନି। ଭାବୁଛୁ ସପ୍ତାହ ସାରା କାମ କରିକି ସଣ୍ଡେ ଗୋଟେ ଦିନ ଟିକେ ରେଷ୍ଟ ନେବ ବୋଲି। ସଣ୍ଡେ ରେଷ୍ଟ କ'ଣ, ସଣ୍ଡେରେ ବେଶୀ କାମ ମୋତେ ଜଣାପଡ଼େ। ଆଉ ଛାଡ଼, ଯାହା ବି ହେଲେ ବେଙ୍ଗଲୋର ପ୍ରବଳ ମାତ୍ରାରେ ଖରା ହେଉଛି। ମାନେ ବେଙ୍ଗଲୋର ରହୁଛନ୍ତି, ମୋ ମତରେ ବେଙ୍ଗଲୋର ଏତେ ଖରା ହେଲାଣି, ଆଉ 2-3 ବର୍ଷ ଭିତରେ ମୋତେ ଲାଗୁଛି ବେଙ୍ଗଲୋର ପାଣି ମାନେ ମୋତେ ଲାଗୁଛି ମିଳିବନି। ମୋତେ ଲାଗୁଛି ପୁରା ପାଣି ବହୁତ ସଫିସିଏଣ୍ଟ। ମାନେ ଆମର ପୁରା ଆଗରୁ ପୁରା ବହୁତ ମାନେ ମ୍ୟାକ୍ସିମମ୍ ପୁରା ପାଣି ସବୁବେଳେ 24 ପାଣି ଆଉଥିଲା, କିନ୍ତୁ ଏଇ 2 ମାସ ଖଣ୍ଡେ ହେଲା ପାଣି ଏତେ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି, ବହୁତ ମାନେ ପ୍ରୋବ୍ଲେମ୍। ଦିନରେ ଥରେ ଥରେ ଚଲାଉଛି, 10-15 ମିନିଟ୍ ଚଲାଉଛି, ତାପରେ ପୁଣି ବନ୍ଦ କରୁଛି। କିନ୍ତୁ ଆଗରୁ 24 ଆୱାର୍ସ ପାଣି ଆସୁଥିଲା, କିନ୍ତୁ ଏବେ କ'ଣ ପାଇଁ କେଜାଣି ପାଣି ପ୍ରୋବ୍ଲେମ୍ କରୁଛି ଜଣା ନାହିଁ। କିନ୍ତୁ ବହୁତ ପୁରା ବହୁତ ବହୁତ ମାନେ ବେଙ୍ଗଲୋର ଅକ୍ଟୋବର ପାଖରୁ ବର୍ଷା ଆଉ ହେଉନାହିଁ, ଆଉ ସେଥିପାଇଁ ତାର ପାଣି ଦେଉନାହିଁ। ତାର କ'ଣ ପ୍ରୋବ୍ଲେମ୍ କେଜାଣି। ପାଣି ବହୁତ ବି ଏ ଟ୍ୟାଙ୍କର ବାଲା ଆସୁଛନ୍ତି, ବହୁତ ରେଟ୍ ବଢ଼େଇ, ସବୁ ରେଟ୍ ବଢ଼େଇଲେଣି। 1700 1800 ଟଙ୍କା ନେଇକି ଟ୍ୟାଙ୍କର ରେଟ୍ ବଢ଼େଇଲେଣି। ଆଉ ବେଙ୍ଗଲୋର ମୋତେ ଲାଗୁଛି 2-3 ବର୍ଷ ପରେ ମୋତେ ଲାଗୁଛି ପାଣିରେ ବହୁତ ମାନେ ଅସୁବିଧା ପଡ଼ିବ ମୋତେ ଲାଗୁଛି ଆଗକୁ, ମୋତେ ସମ୍ଭାବନା ଲାଗିଲାଣି। ମାନେ ଏତେ ଖରା କରୁଛି, ଆଗରୁ ବେଙ୍ଗଲୋର ମୁଁ ଦେଖିନି ଏତେ, ମାନେ 10 7-8 ବର୍ଷ ରହିଲେଣି, ଦେଖିନି ବେଙ୍ଗଲୋର ଏତେ ବର୍ଷ ମାନେ ଖରା ହେଉଥିଲା। ଗୋଟେ ଏ ବର୍ଷ ଏତେ ଖରା ହେଉଛି, ବାପରେ ବାପ, ମାନେ ବହୁତ ଜୋର ଖରା ହେଉଛି। ଓଡ଼ିଶାରେ ଯେମିତି ଖରା, ଏଠି ସେମିତି ଖରା। ଓଡ଼ିଶା ତ ଯାହା ପାଖରେ ନଦୀ ମଧ୍ୟ ଅଛି, ଆଉ ପାଣି ଯାଉ ପାଇଁ ସଫିସିଏଣ୍ଟ ମିଳେ ଯାଉ ବହୁତ କମ୍ ରେୟାର ଗାଁରେ ପୁରା ମିଳେନି, ମାନେ ମାସେ 2 ମାସ ପାଇଁ ମେ ମାସ ଜୁନ୍ ମାସ ବେଳକୁ ପାଣି ମିଳେନି। କିନ୍ତୁ ଏଠି ତ ଏଇ ମାର୍ଚ୍ଚ ହେଲା ପାଣି ମିଳୁନାହିଁ, ଆଉ ତ ମେ ଜୁନ୍ ତ ଅଛି, ଛାଡ଼ ଯାହା ବି ହଉ। ତ ଛାଡ଼, ଯାହା ବି ହେଲେ ବେଙ୍ଗଲୋର ଯେଉଁମାନେ ରହୁଛନ୍ତି ଟିକେ ଦେଖି ଚାହିଁ ରହିବେ, ପାଣିର ବହୁତ ଅସୁବିଧା ଚାଲିଛି। ଆଉ ଯେଉଁ ଷ୍ଟକ୍ ରଖିଥାନ୍ତୁ। ମୁଁ ବି ଆଗରୁ ଆମର ଆସୁନଥିଲା, ଆଗରୁ ମାନେ ରଖିବା ପାଇଁ ରଖୁନଥିଲୁ ପାଣି, ତ ସବୁବେଳେ ଆସୁଥିଲା, କିନ୍ତୁ ଏବେ ପାଣି ରଖିବାକୁ ପଡ଼ୁଛି, ଜାରରେ ଭରିକି ଭରିକି ରଖିବାକୁ ପଡ଼ୁଛି। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓ ପ୍ରଫୁଲ୍ଲ ଭାଇ ଆଉ ସମସ୍ତେ ଯାହା ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଧନ୍ୟବାଦ ପ୍ରଫୁଲ୍ଲ ଭାଇ ଆଉ ମିଲି, ସେମିତି ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।